ଆଜ୍ଞା, ଗତ ବର୍ଷେ ଭିତରେ ଯଦି ଆପଣ ମୋତେ ମୋହନ ମାଝୀଙ୍କର ସଫଳତା କଥା କହିବେ, ତାହେଲେ ମୁଁ କହିବି ଯେ ବିଜେପି ଭିତରେ ସେ ହେଉଛନ୍ତି ସବୁଠୁ ସଫଳ ବିଜେପି ନେତା। ଯେତେ ଓଡ଼ିଆ ବିଜେପି ନେତା ଅଛନ୍ତି, ସେମାନଙ୍କ ଭିତରେ ସଫଳତମ ନେତା ହେଉଛନ୍ତି ମୋହନ ମାଝୀ। ସଫଳତମ ମୁଖ୍ୟମନ୍ତ୍ରୀ ବୋଲିକିରି କୁହନ୍ତୁ ନାହିଁ, ସଫଳ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ବିଫଳତାର ତାଲିକା ବହୁତ ଲମ୍ବା। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ପ୍ରଶାସନ ତାଙ୍କ ନିୟନ୍ତ୍ରଣରେ ନାହିଁ। ମୁଖ୍ୟମନ୍ତ୍ରୀ ଭାବରେ ନା ତାଙ୍କର ଭିଜନ ଅଛି, ନା ତାଙ୍କର ମିଶନ ଅଛି। ମୁଖ୍ୟମନ୍ତ୍ରୀ ଭାବରେ ସେ କେବଳ ରଙ୍ଗ ବଦଳାଇବା ଏବଂ ନାମ ବଦଳାଇବା ଛଡ଼ା ଅଧିକ କିଛି କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ହଇଜାରେ ଲୋକ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ସେ ଉତ୍ସବ ମନାଉଛନ୍ତି, ଇତ୍ୟାଦି ଇତ୍ୟାଦି ବହୁତ କଥା କୁହାଯାଇପାରିବ। କିନ୍ତୁ ବିଜେପି ନେତା ଭାବରେ ମୋହନ ମାଝୀଙ୍କର ସଫଳତା ହେଉଛି 100ରୁ 101%। ଯେତେ ଆପଣ ତାଙ୍କୁ କହିବେ ଯେ ସିଏ ଆଦିବାସୀ ସରଳ ଲୋକ, କିନ୍ତୁ ଓଡ଼ିଶା ରାଜନୀତିରେ ଯଦି ଚତୁର ଚାଣକ୍ୟ କିଏ, ସିଏ ହେଉଛନ୍ତି ମୋହନ ମାଝୀ। ଏବଂ କାହିଁକି ତାଙ୍କୁ ମୁଁ ଚତୁର ଚାଣକ୍ୟ ବୋଲିକରି କହୁଛି, ତାର କେତୋଟି ଉଦାହରଣ ଦେଇକରି ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଉଛି, ଆପଣ ଭାବନ୍ତୁ ଯେ ଆଦିବାସୀ ନେତା ମୋହନ ମାଝୀ, କେନ୍ଦୁଝରର ନେତା ମୋହନ ମାଝୀ ଉପକୂଳିଆ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକରି କେଉଁ କଣରେ ଚାପିଦେଲେ। ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ନିଜର ପରିଚୟ ପାଇଁ ସଂଘର୍ଷ କରୁଛନ୍ତି। ଆପଣ ଦେଖିଲେ, ୟା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଥିଲେ କିମ୍ବା ବିଜେପିର କିଛି ଘଟଣା ଘଟୁଥିଲା, କିଛି ଇଭେଣ୍ଟ ହେଉଥିଲା, ଯୁଆଡ଼େ ଦେଖିଲେ ଧର୍ମେନ୍ଦ୍ର ବାବୁଙ୍କର ଉଜ୍ଜଳ ଛବି ଦେଖିବାକୁ ମିଳୁଥିଲା। ପୋଷ୍ଟରରେ ଧର୍ମେନ୍ଦ୍ର, ବ୍ୟାନରରେ ଧର୍ମେନ୍ଦ୍ର, ବିଲବୋର୍ଡ଼ରେ ଧର୍ମେନ୍ଦ୍ର, ସବୁଠି ଧର୍ମେନ୍ଦ୍ର ପ୍ରଧାନ ଥିଲେ। ମୋହନ ମାଝୀ ବର୍ଷେ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅସ୍ତିତ୍ୱକୁ ପୋଛିଦେଲେ। ଧର୍ମେନ୍ଦ୍ର ପ୍ରଧାନ ସରକାରର ଏକ ବର୍ଷ ପୁରାଣି ହେଉଛି, ଧର୍ମେନ୍ଦ୍ର ପ୍ରଧାନ କେଉଁ କୋଣରେ ବସିଛନ୍ତି ତାଙ୍କ ଉପରେ ଫୋକସ୍ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଉଟ୍ ଫୋକସ୍ କରିଦେଲେ ମୋହନ ମାଝୀ। ଏଇଟା ତାଙ୍କର ବଡ଼ ସଫଳତା ବୋଲି ଆପଣ କହିପାରନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ତ ଶୁଣିଲେ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯଦି ଓଡ଼ିଶାରେ ବିଜେପି ସରକାର ଗଢ଼ିଛି, ତାର ସବୁଯାକ ଶ୍ରେୟ ସେ ଗୋଟେ ଲୋକ ପାଖକୁ ଯିବା କଥା, ବାସ୍ତବରେ ଯିବା କଥା। କାରଣ ଯଦି ମନମୋହନ ସାମଲ ଜିଦ୍ଦି କରିକିରି ବସି ନଥାନ୍ତେ ଯେ ଆମେ ବିଜେଡ଼ି ସାଙ୍ଗରେ ମେଣ୍ଟ କରିବୁ ନାହିଁ, ତାହେଲେ ବିଜେପି ଏକୁଟିଆ ସରକାରକୁ ଆସିନଥାନ୍ତା। ଗୋଟିଏ ଲୋକ ଜିଦ୍ଦି ଧରିକିରି ବସିଲା, ଅଡ଼ିକରି ବସିଲା ଯେ ନାଇଁ ନାଇଁ, ଆମେ ଏକୁଟିଆ ନିର୍ବାଚନ ଲଢ଼ିବୁ। ଏକୁଟିଆ ନିର୍ବାଚନ ବିଜେପି ଲଢ଼ିଲା, ତାର ଲାଭ ମିଳିଲା, ଓଡ଼ିଶାରେ ବିଜେପି ସରକାର ଗଢ଼ା ହେଲା, କିନ୍ତୁ ମନମୋହନ ବାବୁ ହାରିଗଲେ। ମନମୋହନ ସାମଲ ବର୍ତ୍ତମାନ ସବୁ ସଭାରେ ହେଉଛନ୍ତି କାଠ ଗରୁଡ଼। ତାଙ୍କୁ କେବଳ ବସେଇ ଦିଆହେଉଛି, ନା ସେ ପଦେ କଥା କହୁଛନ୍ତି, ନା ତାଙ୍କୁ କହିବାର ସୁଯୋଗ ମିଳୁଛି। କେତେବେଳେ କେମିତି କାଁ ଭାଁ କେଉଁଠି ଗୋଟେ ପ୍ରେସ୍ ବାଇଟ୍ ଦେବା ଛଡ଼ା ମନମୋହନ ସାମଲଙ୍କର ଆଉ କୌଣସି ଭୂମିକା ନାହିଁ। ଦୟା କଲା ଭଳିଆ କେଉଁଠି ଛୋଟିଆ ପୋଷ୍ଟରରେ ତାଙ୍କର ଛବିଟିଏ ରହୁଛି। ମୋହନ ମାଝୀ ମନମୋହନ ସାମଲଙ୍କୁ ମଧ୍ୟ ଖତମ କରିଦେଲେ। ସେମିତି ବାବୁ ବୈଜୟନ୍ତ ପଣ୍ଡା, ମ୍ୟାଡ଼ାମ ଧର୍ମ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ଜୁଏଲ ଓରାମ, ଜୟନାରାୟଣ ମିଶ୍ର ଏବଂ ତାଙ୍କର ଯେ ଡେପୁଟି ହେଇକରି ଅଛନ୍ତି କନକ ବର୍ଦ୍ଧନ ସିଂ ଦେଓ, ବହୁ ପୁରୁଣା ନେତା, ବହୁ ପୁରୁଣା ମନ୍ତ୍ରୀ, ବିଜେପିର ସଭାପତି ସେ କେଉଁ କାଳରୁ ଥିଲେ। ସିଏ ହୁଏତ ଟିକେଟ୍ ଦେଇଥିବେ ଗୋଟେ ସମୟରେ, ଯେଉଁ ଟିକେଟ୍ ପାଇକରି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଥିବେ। ଏବେ ବାବୁ କନକ ବର୍ଦ୍ଧନ ସିଂ ଦେଓ ହେଉଛନ୍ତି ମୋହନ ମାଝୀଙ୍କର ଡେପୁଟି ଏବଂ କନକ ବର୍ଦ୍ଧନ ସିଂ ଦେଓଙ୍କର ଅବସ୍ଥା ଏ ମନ୍ତ୍ରିମଣ୍ଡଳରେ କୁଆଡ଼େ ସବୁଠୁ ଅଧିକ ଅସହାୟ। ଆବଶ୍ୟକ ପଡ଼ିଲେ ଓଡ଼ିଶା ମନ୍ତ୍ରିମଣ୍ଡଳରୁ ଦୁଇ ଉପମୁଖ୍ୟମନ୍ତ୍ରୀ ପଦ ହଟି ଯାଇପାରେ, ଏମିତି ଗୋଟେ ସ୍ଥିତି ତିଆରି ହେଉଛି। ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ବୋଲିକରି କୁହାଯାଉଛି ଆଗକୁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମୟରେ ମୋହନ ମାଝୀଙ୍କୁ କୁଆଡ଼େ ଗୋଟେ କ୍ଲିନ୍ ଚିଟ୍ ମିଳିଛି, ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି ଯେ ସେ ବାବୁ ଧର୍ମେନ୍ଦ୍ର ଅନୁଗତମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିପାରିବେ। ତେଣୁ ଓଡ଼ିଶା ବିଜେପିର ଏବଂ ଓଡ଼ିଶା ଶାସନର ସବୁ କ୍ଷମତା ମୋହନ ମାଝୀଙ୍କ ହାତରେ ଠୁଳ ହେଉଛି ବୋଲି ଆପଣ କହିପାରନ୍ତି। ହେଲେ ମଜା କଥାଟି ହେଉଛି, ମୋହନ ମାଝୀଙ୍କ ହାତରେ ସବୁ କ୍ଷମତା ଠୁଳ ହେଇଛି ଯେ ସେ କ୍ଷମତାର ଉପଯୋଗ କରିବାର କଳାଟି ମୋହନ ମାଝୀଙ୍କୁ ଜଣା ନାହିଁ। ତାଙ୍କ ପାଖକୁ ଯେଉଁ କ୍ଷମତା ଆସୁଛି, ସେ କ୍ଷମତାଟା କୀଚକ ବାହୁବଳେ ବିରାଟ ରାଜା। ଅର୍ଥାତ୍ ଆଉ ଜଣେ କେହି ଅଛନ୍ତି ଦିଲ୍ଲୀରେ, ଯିଏ ଏସବୁ ଗୋଟି ଚାଳନା କରୁଛନ୍ତି। ଏ ଯେଉଁ ନେତାମାନଙ୍କୁ, ଯେଉଁ ବଡ଼ ବଡ଼ ନେତା, ୟାଙ୍କୁ ଯେଉଁମାନଙ୍କୁ ଯେଉଁ କାହାକୁ କୋଣଠେସା କରାହେଲାଣି, କିଏ ଅସ୍ତିତ୍ୱର ସଂଘର୍ଷ କରୁଛି, ଏ ସବୁଯାକ ଯୋଜନା ଦିଲ୍ଲୀରେ ପ୍ରସ୍ତୁତ ହେଉଛି। ତେଣୁ ମୋହନ ମାଝୀ ହେଉଛନ୍ତି କେବଳ ମାଧ୍ୟମ, ଗୋଟି ଆଉ ଜଣେ କିଏ ଚଲାଉଛି। ଓଡ଼ିଶାର ସବୁ ବିଜେପି ନେତାମାନଙ୍କୁ ନିଷ୍ପ୍ରଭ କରିଦେବା ପାଇଁ, କ୍ଷମତାହୀନ କରିଦେବା ପାଇଁ ଏଇ ଯେଉଁ ବଡ଼ ସଫଳତା ମିଳିଛି ମୋହନ ମାଝୀଙ୍କୁ, ଏ ସଫଳତା ପଛରେ ମୋହନ ମାଝୀଙ୍କ ରଣନୀତି ନାହିଁ, ତାଙ୍କ ପଛରେ ଆଉ ଜଣେ କେହି ଗୋଟି ଚାଳନା କରୁଛନ୍ତି। ଆପଣ ଯେମିତି ଶୁଣିନାହାନ୍ତି, ସେ ଯେଉଁ ସାରଳା ମହାଭାରତରେ ଯେତେବେଳେ ଯୁଦ୍ଧ ସରିଗଲା, ମହାଭାରତ ଯୁଦ୍ଧ ସରିଗଲା, ସମସ୍ତେ କହୁଛନ୍ତି ଯେ ମୁଁ ଏତିକି ସୈନ୍ୟ ସଂହାର କଲି, ମୋତେ ଏତିକି ସଫଳତା ମିଳିଲା। କେହି ଜଣେ କହିଲା, ଚାଲ ତାହେଲେ ଯେ ଏ ଯେଉଁ ପୁରା ଘଟଣାକୁ ଯିଏ ଦେଖିଛି ତାକୁ ପଚାରିବା। ସିଏ ହେଉଛି କିଏ ନାହିଁ, ବଲାଳ ସେନର କଟା ମୁଣ୍ଡ। ବଲାଳ ସେନର କଟା ମୁଣ୍ଡ କହିଲା, ଭାଇ, ମୁଁ ଯୁଦ୍ଧରେ କିଛି ଦେଖିନାହିଁ, କେବଳ ଗୋଟେ କଥା ଦେଖିଛି ଯେ ଶଙ୍ଖ ବାଜୁଥିଲା, ଚକ୍ର ଛେଦୁଥିଲା। ତେଣୁ ଓଡ଼ିଶା ରାଜନୀତିରେ ଯେଉଁ ମୋହନ ମାଝୀଙ୍କର ସଫଳତା ବୋଲି ଆମେ ଯାହା କହୁଛେ, ୟା ପଛରେ ଆଉ ଜଣଙ୍କର ଶଙ୍ଖ ବାଜୁଛି ଏବଂ ଆଉ ଗୋଟେ କେହି ଗୋଟେ ଚକ୍ର ଛେଦୁଛି। ସେ ଅଦୃଶ୍ୟ ଚକ୍ର ମୋହନ ମାଝୀଙ୍କୁ ଶକ୍ତିଶାଳୀ କରିଚାଲିଛି। ମୋହନ ମାଝୀଙ୍କ ଶକ୍ତି ପଛରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି ଏବଂ ସେ ଅଦୃଶ୍ୟ ଶକ୍ତି ହିଁ ଓଡ଼ିଶା ଶାସନର ନିୟନ୍ତ୍ରକ ଏବଂ ନିୟାମକ। ସେଥିରେ ଓଡ଼ିଶାର ସବୁ ବିଜେପି ନେତା ଗୋଟିଏ ପରେ ଗୋଟିଏ ବଳି ଚଢ଼ୁଛନ୍ତି ଏବଂ ଆଗକୁ ମଧ୍ୟ ଚଢ଼ିବେ। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।